चेहरा है सच की मिसाल, दिल से जनता का रखे ख्याल। आप और हम मिलके आपको वोट दे के जिताए हर हाल, फिर लाएंगे केजरीवाल, फिर लाएंगे केजरीवाल। फ्री बिजली का सबको अधिकार मिला है, फ्री यात्रा से बहनों का चेहरा खिला है, फ्री इलाज से टेंशन को दूर कर दिया, प्राइवेट से अच्छा सरकारी स्कूल कर दिया, बच्चों को डॉक्टर इंजीनियर बनाया है, बुजुर्गों को मुफ्त में तीरथ कराया है, बुजुर्गों को मुफ्त में तीरथ कराया और घर घर में उसने पानी पहुंचाया है। होठों पे जनता की ये बात आई, दिल्ली के दिल में दिल्ली का भाई, ये वोट देने जाएंगे, झाड़ू जिताएंगे
और भैया केजरीवाल जीत जाएंगे।
फिर लाएंगे केजरीवाल, फिर लाएंगे केजरीवाल।
और भैया किसको वोट देने जा रहे हो?
केजरीवाल, केजरीवाल, केजरीवाल।
ଫାଇଟ୍ରେ ଆମେ ଆମ ଆଦମୀ ପାର୍ଟିର ଯିଏ ନେତା ଅଛନ୍ତି କାଡ଼ିଆନ, ଯିଏକି ଦିଲ୍ଲୀ କ୍ୟାଣ୍ଟରୁ ପ୍ରାର୍ଥୀ ହୋଇଛନ୍ତି, ସେ ବର୍ତ୍ତମାନ ପ୍ରଚାର କରୁଛନ୍ତି ଆମ ସହିତ ଏବଂ ତାଙ୍କ ସହିତ ଓଡ଼ିଶାରୁ ଆସିଥିବା ଆମ ଆଦମୀ ପାର୍ଟିର ଆବାହକ ନୀଶିକାନ୍ତ ବାବୁ ଏବଂ ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ପ୍ରଚାର କରୁଛନ୍ତି। କେମିତି କ'ଣ ପ୍ରଚାର ଅଛି ଆମ କଥା ନିଶ୍ଚିତ, କେମିତି କ'ଣ ଦେଖୁଛନ୍ତି ଏଇ ଯେଉଁ ପ୍ରଚାର ଆପଣଙ୍କ ହେଉଛି, କ'ଣ କେମିତି ଦେଖୁଛନ୍ତି?
ଦିଲ୍ଲୀ କ୍ୟାଣ୍ଟ ବିଧାନସଭା କ୍ଷେତ୍ରରେ ଆଜି ଏଇ ଯେଉଁ ପ୍ରଚାର ଅଭିଯାନ ଚାଲିଛି, ଲୋକମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ବିଶେଷ କରି ଗଳିକନ୍ଦି ଭିତରେ ଯେଉଁ ଭୋଟର ମାନେ ଅଛନ୍ତି ତାଙ୍କ ଭିତରେ ବହୁତ ବଡ଼ ଗୋଟେ ଉତ୍ସାହ। ବୀରେନ୍ଦ୍ର ସିଂ କାଦିଆନ ବର୍ତ୍ତମାନର ସିଟିଂ, ବର୍ତ୍ତମାନର ବିଧାୟକ ଅଟନ୍ତି। ଆଉ ତାଙ୍କ କାମ ଦେଖନ୍ତୁ, ଏ ଗଳି ରାସ୍ତା, ଏ ପୁରା ଗଳି ବସ୍ତି ଭିତରେ ଗଳି କେମିତି ପକ୍କା ରାସ୍ତା ହେଇଛି, ଡ୍ରେନ୍ ହେଇଛି, ମୁଁ ନିଜେ ଦେଖୁଛି ଆଉ ଲୋକମାନଙ୍କର ଯେଉଁ ଫିଡ଼ବ୍ୟାକ୍ ନେଉଛି, ପୁରା ଦେଖନ୍ତୁ ଏଇ ଯେଉଁ ରାସ୍ତା ହେଇଛି, ଡ୍ରେନ୍, ଲୋକମାନଙ୍କର ସାଟିସ୍ଫ୍ୟାକ୍ସନ୍। ଆଉ ଯେଉଁପରି ଭାବେ ସ୍ୱତଃ ପ୍ରବୃତ୍ତ ଭାବେ ଲୋକ ବାହାରୁଛନ୍ତି, ର୍ୟାଲିରେ ସାମିଲ ହେଉଛନ୍ତି, ବୀରେନ୍ଦ୍ର ସିଂ କାଦିଆନ, ଅରବିନ୍ଦ କେଜରିୱାଲ ଜିନ୍ଦାବାଦ କହୁଛନ୍ତି। ଇଏ ପୁରା ମାହୋଲ ଆପଣ ଦେଖନ୍ତୁ କେତେ ମାନେ ଲୋକ ସାମିଲ ହେଇସାରିଲେଣି। ଇଏ ସୂଚିତ କରୁଛି ଯେ ଆମ ଆଦମୀ ପାର୍ଟି ଏଥରକ ବହୁତ ମଜବୁତିର ସହିତ ଆସୁଛି। ଆଉ ବିଶେଷ କରି ଏଇ କ୍ଷେତ୍ରର ଯେଉଁ ଓଡ଼ିଆ କମ୍ୟୁନିଟି, ତାଙ୍କ ସହିତ ମୁଁ ଯେତେବେଳେ କଥାବାର୍ତ୍ତା କରୁଛି, ଯେଉଁ ଗୋଟେ ମେସେଜ, ମିଛ ମେସେଜ ବର୍ତ୍ତମାନ ଓଡ଼ିଶାରେ ଚାଲିଛି ଯେ ଦିଲ୍ଲୀର ଓଡ଼ିଆ ଭୋଟର ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବା ପାଇଁ ବହୁତ ପ୍ରୟାସ ଚାଲିଛି, ସମ୍ପୂର୍ଣ୍ଣ ମିଛ। ଦିଲ୍ଲୀର ଓଡ଼ିଆ ଭୋଟର ଦିଲ୍ଲୀବାସୀଙ୍କ ପରି, ସାଧାରଣ ଜନତା ପରି ସବୁ ସୁବିଧା ପାଉଛନ୍ତି ଦିଲ୍ଲୀରୁ, ଆଉ ସେମାନେ ପୁରା ଏଥରକ ଭରପୁର ଭାବରେ ଆମ ଆଦମୀ ପାର୍ଟିକୁ ସପୋର୍ଟ କରୁଛନ୍ତି।
ଦିଲ୍ଲୀରେ ଯେଉଁ 8 ଲକ୍ଷରୁ ଅଧିକ ଓଡ଼ିଆ ଭୋଟର ଅଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ପୁରା ଫୋକସ୍ କରୁଛନ୍ତି ଯେ ଆମ ଆଦମୀ ପାର୍ଟିର ସରକାର ସମୟରେ ଓଡ଼ିଆଙ୍କ ପାଇଁ କିଛି ହେଇପାରୁନାହିଁ, ତେଣୁକରି ଭାରତୀୟ ଜନତା ପାର୍ଟି ସରକାର ଆବଶ୍ୟକତା ଅଛି, ଏଭଳି ଯେଉଁ ନାରା ଦେଉଛନ୍ତି, ଆପଣ ଏହାକୁ କ'ଣ କହିବେ?
ମୁଁ ଓଡ଼ିଆ ଭୋଟରଙ୍କ ସହିତ କଥା ହେଉଥିଲି, ସେମାନେ କହୁଛନ୍ତି ଆମେ ଫ୍ରି ବସ୍ ସର୍ଭିସ ପାଉଛୁ, ଆମେ ଅରବିନ୍ଦ କେଜରିୱାଲ ଯେଉଁ ମୁକ୍ତ ବିଜୁଳି ଦେଉଛନ୍ତି ତାକୁ ପାଉଛୁ, ଆମ ପିଲାମାନେ ଭଲ ସ୍କୁଲ ଆଗରୁ ପଢ଼ି ପାରୁନଥିଲେ, ବର୍ତ୍ତମାନ ସରକାରୀ ସ୍କୁଲରେ ପଢ଼ୁଛନ୍ତି, ଫ୍ରି ପାଣି ପାଉଛନ୍ତି, ମହଲ୍ଲା କ୍ଲିନିକରେ ସେବା ପାଉଛନ୍ତି। ଓଡ଼ିଆ ଭୋଟରମାନଙ୍କର ଯେଉଁ ଆବଶ୍ୟକତା ତାକୁ ଦିଲ୍ଲୀ ସରକାର ଭଲ ଭାବରେ ପୂରଣ କରିଛନ୍ତି। ଆଉ ଯାହା ଆଗ୍ରହ ଲୋକମାନଙ୍କ ଭିତରେ ଯେ ଭାରତୀୟ ଜନତା ପାର୍ଟି ଗୋଟେ ମିଛ ନ୍ୟାରେଟିଭ ଦେବାକୁ ଚେଷ୍ଟା କରୁଛି, କିନ୍ତୁ ଆମ ଆଦମୀ ପାର୍ଟି ସହିତ ଲୋକ ଅଛନ୍ତି ଏବଂ ଆମ ଆଦମୀ ପାର୍ଟି ଜିତିବ।
ଦୀର୍ଘ 10 ବର୍ଷର ଶାସନରେ, ଦୀର୍ଘ 10 ବର୍ଷର ଶାସନର କିଛି ଅସନ୍ତୋଷ ଆପଣ ଦେଖିପାରୁଛନ୍ତି ଲୋକଙ୍କ ପାଖରେ?
ନା, ଏ ଉତ୍ସାହ ଆପଣ ଦେଖନ୍ତୁ, ଏ ର୍ୟାଲି ଦେଖନ୍ତୁ, ଏ ଯେଉଁ ଉତ୍ସାହ ଅଛି ଲୋକମାନଙ୍କ ଭିତରେ, ଇଏ ଗୋଟେ କଥା ପ୍ରମାଣିତ କରୁଛି ଯେ ଏଥରକ ଆମ ଆଦମୀ ପାର୍ଟି ଆଉ ଝାଡ଼ୁ ଚିହ୍ନ ଭଲ ଭାବରେ ସରକାର କରୁଛି। କୌଣସି ପ୍ରକାର ଦ୍ୱନ୍ଦ୍ୱ ଲୋକଙ୍କ ଭିତରେ ନାହିଁ, କୌଣସି ପ୍ରକାର ଆଶଙ୍କା ବି ନାହିଁ।
ଅରବିନ୍ଦ କେଜରିୱାଲ ଗୋଟେ ବିକାଶର କଥା କହୁଛନ୍ତି, ମାଗଣା ପାଣି, ମାଗଣା ବିଜୁଳି, ମହଲ୍ଲା କ୍ଲିନିକ ଏବଂ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ଦୁର୍ନୀତି ଏବଂ ଭ୍ରଷ୍ଟାଚାରକୁ ନେଇକି ନିର୍ବାଚନ ଲଢୁଛି। ଏହାର ପ୍ରଭାବ ଗ୍ରାଉଣ୍ଡ ଜିରୋ କେତେ ଦେଖୁଛନ୍ତି?
ଭାରତୀୟ ଜନତା ପାର୍ଟିରେ ସାରା ଦେଶର ଦୁର୍ନୀତିଗ୍ରସ୍ତ ଲୋକ ଜଏନ୍ କରିସାରିଲେଣି। ସେ ହେମନ୍ତ ବିଶ୍ୱ ଶର୍ମାଠୁ ଆରମ୍ଭ କରି ଆପଣଙ୍କର ଶୁଭେନ୍ଦୁ ଅଧିକାରୀଠୁ ଆରମ୍ଭ କରି ଛଗନ ଭୁଜବଲଠୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟି ସଚ୍ଚୋଟତା ଉପରେ, ଦୁର୍ନୀତି ଉପରେ କଥା କହିବାର କୌଣସି ଅଧିକାର ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଯେ ବାରମ୍ବାର ଇଡି ସିବିଆଇ ରେଡ୍ କରେଇ ଆମ ଆଦମୀ ପାର୍ଟିର ସମସ୍ତ ନେତାଙ୍କୁ ଗୋଟେ ସ୍ୱଚ୍ଛ ପ୍ରମାଣିତ କରିସାରିଲାଣି। ତେଣୁ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ନାରା ଯେ ଦୁର୍ନୀତି ଭ୍ରଷ୍ଟାଚାରକୁ ଆମେ ନିର୍ବାଚନ ଲଢ଼େଇରେ ମୁଦ୍ଦା କରିବୁ, ଲୋକମାନେ ତାକୁ ଗ୍ରହଣ କରୁନାହାନ୍ତି। ଲୋକମାନଙ୍କ ପାଇଁ ଅରବିନ୍ଦ କେଜରିୱାଲଙ୍କର ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ରାଜନୀତି ବହୁତ ପରିମାଣରେ ତାଙ୍କୁ ଆକୃଷ୍ଟ କରିଛି ଏବଂ ଏଥରକ ଆମ ଆଦମୀ ପାର୍ଟି ବହୁ ଭୋଟରେ ସବୁ ବିଧାନସଭାରେ ଜିତୁଛି।
ନିଶ୍ଚିତ କୁହାଯାଉଛି ଯେ ପ୍ରଥମ ଏବଂ ଦ୍ୱିତୀୟରେ ଯେତିକି ସହଜ ଥିଲା ଆମ ଆଦମୀ ପାର୍ଟି ପାଇଁ, ଏବେ ଟିକେ ଏତେଟା ସହଜ ନାହିଁ, କୋଉଠି ନା କୋଉଠି କଠିନ ଅଛି।
ନାଇଁ, ଦେଖନ୍ତୁ, ଇଏ ଗୋଟେ ସାଧାରଣ ଫ୍ୟାକ୍ଟର କାମ କରୁଛି।
ଭାରତୀୟ ଏ କଥା
ଇଏ ଯେକୌଣସି ଲୋକ ସାଧାରଣ ଭାବେ କହିବ, କିନ୍ତୁ ଆମେ ଗ୍ରାଉଣ୍ଡରେ ବୁଲିଲା ପରେ ଦେଖୁଛୁ ଯେ ଏଠି ଆଣ୍ଟି ଇନକମ୍ବେନ୍ସି ନାହିଁ, ଏଠି ପ୍ରୋ ଇନକମ୍ବେନ୍ସି ଅଛି। ସରକାରଙ୍କ ସପକ୍ଷରେ ଗୋଟେ ଲହର ଅଛି। ତେଣୁ ଆମ ଆଦମୀ ପାର୍ଟି 10 ବର୍ଷ ଶାସନ କଲା ଭିତରେ ଯେଉଁ ସୁବିଧା ଲୋକଙ୍କୁ ଦେଇଛି, ଲୋକ ତାକୁ ଗ୍ରହଣ କରୁଛନ୍ତି ଏବଂ ଆମ ଆଦମୀ ପାର୍ଟି ଜିତିବାକୁ ଯାଉଛି।
ଦିଲ୍ଲୀର 70 ଆସନରୁ ଯେଉଁ 10ଟି ଆସନରେ ଓଡ଼ିଆ ଲୋକଙ୍କ ପ୍ରଭାବ ଅଛି ବୋଲି କୁହାଯାଉଛି, ଆପଣ ଯେତେ ସବୁ ଓଡ଼ିଆ ଲୋକଙ୍କ ବା ଅଞ୍ଚଳକୁ ବୁଲିଲେଣି, କ'ଣ ରେସ୍ପନ୍ସ ଦେଖୁଛନ୍ତି? ସେମାନେ ଭାରତୀୟ ଜନତା ପାର୍ଟି ପାଇଁ ମନ ବଳାଉଛନ୍ତି ନା ଆମ ଆଦମୀ ପାର୍ଟିର ଯୋଜନାରେ ସେମାନେ ଖୁସି ଅଛନ୍ତି?
ସ୍ଥାନୀୟ ଭାବରେ ଲୋକମାନେ ଯେଉଁ ସୁବିଧା ପାଉଛନ୍ତି ସେଥିପାଇଁ ଖୁସି ଅଛି। ଯଦି ଗୋଟେ ପ୍ରବାସୀ ଓଡ଼ିଆ ଆସିକି ଦିଲ୍ଲୀରେ ରହିଛି, ତାର ଯେଉଁ ଇନକମ୍, ତାର ଯେଉଁ ବଜେଟରେ ଆମ ଆଦମୀ ପାର୍ଟି ଯଦି ଫ୍ରି ପାଣି ଦେଉଛି, ବିଜୁଳି ଦେଉଛି, ବସ୍ ସେବା ଦେଉଛି, ମହିଳାମାନଙ୍କୁ 1000 ଟଙ୍କା ଦେବା କଥା କହୁଛି, ସବୁକିଛି ତାକୁ ହେଲ୍ପ କରୁଛି। ତେଣୁ ପ୍ରବାସୀ ଓଡ଼ିଆଟିଏ କ'ଣ ପାଇଁ ଆମ ଆଦମୀ ପାର୍ଟି ପ୍ରତି ବିମୁଖ ହେବ? ରାଦର ମୁଁ ଦେଖୁଛି ଆମ ସହିତ ଅନେକ ଓଡ଼ିଆ ଭାଇମାନେ ଦିଲ୍ଲୀରୁ ଯେଉଁମାନେ ଯୋଗାଯୋଗରେ ଅଛନ୍ତି, ସେମାନେ ନିଜେ କ୍ୟାମ୍ପେନ୍ କରୁଛନ୍ତି କେମିତି ଆମ ଆଦମୀ ପାର୍ଟି ଆସିବ, ସ୍ୱଚ୍ଛ ସରକାର ଆସିବ ଆଉ ଲୋକଙ୍କର ଯେଉଁ ଫ୍ରି ବିଜୁଳି ପାଣି ୟାକୁ ସୁରକ୍ଷିତ ରଖାଯିବ। ସେଇ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତ ଶାସନ କରୁଛି, ଫ୍ରି ବିଜୁଳି ଦେଇପାରୁନି, ଫ୍ରି ପାଣି ଦେଇପାରୁନି, ଭଲ ସ୍କୁଲ କରିପାରୁନି, ହସ୍ପିଟାଲ କରିପାରୁନି। ତେଣୁ ଏକଥା ପ୍ରମାଣିତ ଯେ ଭାରତୀୟ ଜନତା ପାର୍ଟି କେବଳ ପ୍ରଚାର ପ୍ରସାରର ରାଜନୀତି କରେ, କିନ୍ତୁ ଲୋକଙ୍କ ସେବାର ରାଜନୀତି ଆମ ଆଦମୀ ପାର୍ଟି କରୁଛି। ଆଉ ମୁଁ ଦିଲ୍ଲୀରେ ତାର ଭରପୁର ସମର୍ଥନ ଓଡ଼ିଆ ସମାଜରେ ଦେଖୁଛି।
ହରିୟାଣା ଏବଂ ମହାରାଷ୍ଟ୍ର ବିଜୟ ପରେ ଭାରତୀୟ ଜନତା ପାର୍ଟି ଟିକେ ଅଧିକ ଉତ୍ସାହିତ ହୋଇପଡ଼ିଛି ଏବଂ କହୁଛି ଯେ ଏଥର ଦିଲ୍ଲୀ ଯେମିତି ହେଲେ ମାନେ ଦଖଲ କରିବା ପାଇଁ ସେମାନେ ଗୋଟେ ଜୋସ୍ରେ ଆସିଛନ୍ତି।
ଇଏ ନୂଆ ଘଟଣା ନୁହଁ, ଇଏ ନୂଆ ଘଟଣା ନୁହଁ।
ଆପଣ କେମିତି ଦେଖୁଛନ୍ତି ହରିୟାଣା ମହାରାଷ୍ଟ୍ର ପରେ?
ଯେତେବେଳେ ସାରା ଦେଶରେ ଭାରତୀୟ ଜନତା ପାର୍ଟି ଜିତୁଥିଲା, ସେତେବେଳେ ଦିଲ୍ଲୀରେ ହାରିଥିଲା। ଆଉ ଅରବିନ୍ଦ କେଜରିୱାଲ ଗୋଟେ ବ୍ୟକ୍ତି ଯିଏକି ଭାରତୀୟ ଜନତା ପାର୍ଟିର ରାଜନୀତି ବିରୁଦ୍ଧରେ ଗୋଟେ ପାହାଡ଼ ପରିକା ଛିଡ଼ା ହେଇଛନ୍ତି। ଭାରତୀୟ ଜନତା ପାର୍ଟି ଆପଣ ଦେଖନ୍ତୁ ସବୁ ରାଜ୍ୟରେ ନିଜ ନ୍ୟାରେଟିଭ୍ ତିଆରି କରେ, ନିଜେ ମୁଦ୍ଦା ତିଆରି କରେ। ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ମୁଦ୍ଦା ତିଆରି କରୁଛନ୍ତି, ଭାରତୀୟ ଜନତା ପାର୍ଟି ଡିଫେନ୍ସିଭ୍ ଅଛି। ତେଣୁ ଭାରତୀୟ ଜନତା ପାର୍ଟି ଅନ୍ୟ ରାଜନୈତିକ ଦଳ ସହିତ ଲଢ଼େଇ କରିବା ଆଉ ଆମ ଆଦମୀ ପାର୍ଟି ସହିତ ଲଢ଼େଇ କରିବାରେ ଡିଫରେନ୍ସ ଅଛି। ଆମ ଆଦମୀ ପାର୍ଟି ଏମିତିଆ ଗୋଟେ ପାର୍ଟି ଯେ ସାଧାରଣ ଜନତାଙ୍କର, ସାଧାରଣ ଲୋକଙ୍କର କାମ ପାଇଁ ତିଆରି ହେଇଛି। ଆଉ ସେଥିରେ ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ରାସ୍ତା ପାଉନି। ତାର ଯେଉଁ କମ୍ୟୁନାଲ ପଲିଟିକ୍ସ, ତାର ଯେଉଁ ଏଇ ଯେଉଁ ମିଛ ପ୍ରଚାର, ତାକୁ ଗ୍ରହଣ କରିବାକୁ ଲୋକ ବର୍ତ୍ତମାନ କୌଣସି ପରିସ୍ଥିତିରେ ବି ରାଜି ନୁହନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ କ'ଣ ଚାଲ ଚଲେଇବ ତାକୁ ନେଇ ବଡ଼ ବିଚଳିତ ଆଉ ସେମାନେ ବଡ଼ ଖରାପ ଭାବରେ ହାରୁଛନ୍ତି।
ନିର୍ବାଚନ ପ୍ରଚାର ଆରମ୍ଭରୁ ଯେଭଳି ଭାବେ ଦେଖାଗଲା ଯେ ଦିଲ୍ଲୀର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କୋଉଠି ଭୋଟ କାଟି ଦିଆଯାଇଛି, କୋଉଠି ଭୋଟ ବଢ଼େଇ ଦିଆଯାଇଛି, ପାଖାପାଖି 10ରୁ 12 ଲକ୍ଷ ଭୋଟ ଯେଉଁ ବ୍ୟବଧାନ ଆସିଲା, ଏହାକୁ ନେଇକି ଅରବିନ୍ଦ କେଜରିୱାଲ ଯେତେବେଳେ ଇଲେକ୍ସନ କମିଶନଙ୍କ ଦ୍ୱାରସ୍ଥ ହେଉଛନ୍ତି, ଏହାକୁ ଭାରତୀୟ ଜନତା ପାର୍ଟି କହୁଛି ଅରବିନ୍ଦ କେଜରିୱାଲଙ୍କ ପାଖରେ ଗୋଟେ ଭୟ ଦେଖିବାକୁ ମିଳୁଛି, ତେଣୁକରି ଅରବିନ୍ଦ କେଜରିୱାଲ ଆରମ୍ଭରୁ ଏଭଳି ଗୋଟେ ଅଭିଯୋଗ କରୁଛନ୍ତି।
ଭୟ ନି, ଯିଏ ସ୍ୱଚ୍ଛ ରାଜନୀତି ଚାହିଁବ, ଯିଏ ସ୍ୱଚ୍ଛତା ଚାହିଁବ, ଯିଏ ଚାହିଁବ ଯେ ନିର୍ବାଚନ ଠିକରେ ହଉ, ଯଦି ତମେ ଭୋଟର ଲିଷ୍ଟରେ କିଛି କେଳେଙ୍କାରୀ କରୁଛ, କିଛି ଘୋଟଲାବାଜି କରୁଛ, ଗୋଟେ ଗୋଟେ ଏମ୍ପିଙ୍କ ଘରୁ, ଗୋଟେ ଗୋଟେ ମନ୍ତ୍ରୀଙ୍କ ଘରୁ 30ଟା 40ଟା ଭୋଟ ଯଦି ବାହାରୁଛି, ଯେଉଁଠିକି ଲୋକସଭା ଇଲେକ୍ସନ ଟାଇମ୍ରେ 4-5ଟା ଭୋଟ ଥିଲା, ସେଠି ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଉ ନିର୍ବାଚନକୁ ସ୍ୱଚ୍ଛ କରିବା ପାଇଁ ନିର୍ବାଚନ ଆୟୋଗ ଆଗରେ ଆମେ ଯଦି ପ୍ରଶ୍ନ କରୁଛୁ, ତାକୁ ଆମ ଆଦମୀ ପାର୍ଟିର ଭୟ ଭାବିବା ଅପେକ୍ଷା ଆମ ଆଦମୀ ପାର୍ଟିର ସଜାଗତା ଭାବିବା ବେଶୀ ଜରୁରୀ। ଗୋଟେ ସଜାଗ ଆମ ଆଦମୀ ପାର୍ଟି, ଗୋଟେ ସତର୍କ ଆମ ଆଦମୀ ପାର୍ଟି, ଲୋକଙ୍କ ଭିତରେ କାମ କରୁଥିବା ଆମ ଆଦମୀ ପାର୍ଟିକୁ ଭାରତୀୟ ଜନତା ପାର୍ଟିର ଭୀଷଣ ଡର।
ନାଇଁ, ଯେଉଁ କଥା ଅଭିଯୋଗ କରୁଥିଲେ କେଜରିୱାଲ, ସେ କଥାକୁ ଇଲେକ୍ସନ କମିଶନ ଏପର୍ଯ୍ୟନ୍ତ ମାନେ ବିଚାରକୁ ନେଲେଣି ନା ପୁଣି ନିର୍ବାଚନ ସରିବା ପରେ ଗୋଟେ ଅଭିଯୋଗ ଆସିବ?
ନାଇଁ, ନିଶ୍ଚିତ ଭାବରେ ନାଇଁ, ନିଶ୍ଚିତ ଭାବରେ ଆମେ ଠିକ୍ ଟାଇମ୍ରେ ଅଭିଯୋଗ କରିଛୁ, ତା ଉପରେ ବିଚାର ଚାଲିଛି ଏବଂ ନିଶ୍ଚିତ ଭାବରେ ସେଥିରେ ଆମେ ଭାରତୀୟ ଜନତା ପାର୍ଟିକୁ ଅଟକେଇବାରେ ବି କିଛି ପରିମାଣରେ ସଫଳ ହେଇଛୁ। ଯେଉଁପରି ଭାବରେ ଖୁଲ୍ଲମ ଖୁଲ୍ଲା ସେମାନେ ଚୋରି କରିବାକୁ, ଭୋଟ ଚୋରି କରିବାକୁ ଯୋଜନା କରୁଥିଲେ, ତାକୁ ଆମେ ପ୍ରତିହତ କରିଛୁ।
ପୂର୍ବ ଅପେକ୍ଷା ଯେଉଁ ମାଗଣା ବିଜୁଳି, ମାଗଣା ପାଣି, ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ବାଦ ଦେଲେ ବେରୋଜଗାରକୁ ନେଇକି ଯେଉଁ ଗୋଟେ ଯୁବପିଢ଼ିଙ୍କ ଭିତରେ ଯେଉଁ ଗୋଟେ ଅସନ୍ତୋଷ ଦେଖାଯାଉଛି, ଏଥର କେଜରିୱାଲଙ୍କ ଏହାକୁ ନେଇକି କ'ଣ ଗୋଟେ ସୂତ୍ର ଅଛି?
ଆମ ଆଦମୀ ପାର୍ଟି ସିଧାସଳଖ ରୋଜଗାରର ରାଜନୀତି କଥା କହୁଛି।
କ'ଣ କେମିତି ଯୁବପିଢ଼ି?
5 ବର୍ଷରେ 20 ଲକ୍ଷ ରୋଜଗାର ସୃଷ୍ଟି କରିବା ପାଇଁ କହିଛି। ହ୍ୱେରାଜ ଭାରତୀୟ ଜନତା ପାର୍ଟି ତା ସଂକଳ୍ପ ପତ୍ରରେ କହିଛି ଆମେ 50,000 ରୋଜଗାର ସୃଷ୍ଟି କରିବୁ। 1.5 କୋଟି ଯେଉଁଠି ରୋଜଗାର ଅପେକ୍ଷାରେ ଅଛନ୍ତି, 3.5 କୋଟିର ଜନତା ଅଛି ଦିଲ୍ଲୀରେ, ସେଠି 50,000 ରୋଜଗାର ଦେବା ପାଇଁ ସଂକଳ୍ପ ପତ୍ରରେ ଘୋଷଣା କରି ଭାରତୀୟ ଜନତା ପାର୍ଟି ନିଜ ପରାଜୟ ସ୍ୱୀକାର କରିନେଇଛି। ହ୍ୱେରାଜ ଆମ ଆଦମୀ ପାର୍ଟି ପ୍ରଥମରୁ ଗୋଟେ ରୋଜଗାରର ରାଜନୀତି କରୁଛି ଏବଂ ଆପଣ ଦେଖିବେ ଯେଉଁ ରୋଜଗାର ପାଇଁ ଆମେ ଯେତିକି ପ୍ରୟାସ କରୁଛୁ, ଆଗକୁ ଆହୁରି ଡବଲ ପ୍ରୟାସ ହେବ ଏବଂ ପ୍ରତ୍ୟେକ ଦିଲ୍ଲୀବାସୀଙ୍କୁ ରୋଜଗାର ଦେବା ପାଇଁ ଆମେ କାମ କରିବୁ।
ଯେଉଁଭଳି ଭାବେ ଅରବିନ୍ଦ କେଜରିୱାଲଙ୍କର ବିକାଶର ନାରାକୁ ନେଇକି ଆପଣ ଲଢ଼ୁଛନ୍ତି, ଏଇଥର କେଉଁ ବିଶେଷ କରିକି ଆପଣଙ୍କ ଯୋଜନାକୁ ନେଇକି ଦିଲ୍ଲୀବାସୀ ପୁଣି ଥରେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମହିଳା ସମ୍ମାନ ଯୋଜନା ଯେଉଁଟା 2100 ଟଙ୍କା ଘୋଷଣା କରାଯାଇଛି, ତାକୁ ନେଇ ଲୋକ ମାଆମାନେ ବହୁତ ଉତ୍ସାହିତ। ଏବଂ ଦିଲ୍ଲୀରେ ଯେଉଁ ରୋଜଗାରର ରାଜନୀତି କଥା ଆପଣ କହିଲେ, ଏବଂ ସବୁଠୁ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି ଗୋଟେ କଥା ସ୍ପଷ୍ଟ କରିଦେଇଛି, ଯଦି ଆମେ କ୍ଷମତାକୁ ଆସିବୁ ଫ୍ରି ବିଜୁଳି ବନ୍ଦ କରିବୁ, ମହିଳାମାନଙ୍କର ଫ୍ରି ଯେଉଁ ବସ୍ ସେବା ବନ୍ଦ କରିବୁ। ଏଇ ଯେଉଁ ଘୋଷଣା ମହିଳାମାନଙ୍କୁ ବିଶେଷ କରି ଦିଲ୍ଲୀବାସୀଙ୍କୁ ଆତଙ୍କିତ କରିଛି ଯେ ଗୋଟେ ସରକାର ଅଛି ଯିଏ କହୁଛି ଯେ ଆମେ ସବୁ ସୁବିଧା ଦେବୁ, ତାପରେ ବି ଆମ ବଜେଟ୍ ଲାଭଜନକ। ଆଉ ଭାରତୀୟ ଜନତା ପାର୍ଟି ଆସିଛି କହୁଛି ଆମେ ସବୁ ସୁବିଧା ବନ୍ଦ କରିଦେବୁ। ତ ନିଶ୍ଚିତ ଭାବରେ କେଉଁଠି ଲୋକଙ୍କ ଭିତରେ ଗୋଟେ ଡର ଅଛି ଏବଂ ସେଇ ଡର ହିଁ ଭାରତୀୟ ଜନତା ପାର୍ଟି ପାଇଁ କାଳ ହେବ।
ଗୋଟିଏ ପଟେ ଅରବିନ୍ଦ କେଜରିୱାଲ ପୁରା ଏକା ଏକା ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଅନେକ ତୁଙ୍ଗ ନେତା, ଅନେକ ମୁଖ୍ୟମନ୍ତ୍ରୀ, ଅନେକ କେନ୍ଦ୍ରମନ୍ତ୍ରୀ ପ୍ରଚାର କରୁଛନ୍ତି। ଏହାର ପ୍ରଭାବକୁ ମାନେ
ଭାରତୀୟ ଜନତା ପାର୍ଟିର ଅର୍ଥବଳ, ବାହୁବଳ, ପ୍ରଚାର ସର୍ବସ୍ୱ ରାଜନୀତି ଆଗରେ ଆମ ଆଦମୀ ପାର୍ଟିର କାମର ରାଜନୀତି ଜିତିବ, କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ ଯିଏକି ଆମ ସହିତ ଆଲୋଚନା କରୁଥିଲେ ନୀଶିକାନ୍ତ ମହାପାତ୍ର, ଓଡ଼ିଶା ଆମ ଆଦମୀ ପାର୍ଟିର ରାଜ୍ୟ ଆବାହକ, ଏବଂ ଯେଉଁଭଳି ଭାବେ ଦିଲ୍ଲୀର ବିଭିନ୍ନ ଗଳିକନ୍ଦିରେ ସେ ପ୍ରଚାର କରୁଛନ୍ତି ଏବଂ ତାଙ୍କର ଯେଉଁ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ଅଛି, ଏହା ସ୍ପଷ୍ଟ ହେବ ଆସନ୍ତା ଫେବୃଆରୀ 8 ତାରିଖରେ ଯେ ୟାଙ୍କର କେତେ ଦୂର ଏହା ବାସ୍ତବିକ ରୂପରେ ନେଇପାରୁଛି।